ସକାଳୁ ସକାଳୁ ମେସେଜ୍ ଗୋଟେ ଦେଖିଲେଲି ହ୍ୱାଟ୍ସଆପ୍ରେ, ମୁଣ୍ଡ ଟିଣ। ଏମିତି କିଛି ମୋ ସହିତ ଘଟିଗଲା, ଯାହା ପାଇଁ ମୁଁ ବର୍ତ୍ତମାନ ଏବେ ରାସ୍ତାରେ ଯାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ରସ୍ କରୁଥିଲି ସକାଳେ ଉଠି, ସେତେବେଳେ ଗୋଟେ ମେସେଜ୍ ଆସିଲା ମୋବାଇଲକୁ। କ'ଣ କି, ମୁଁ ତ ଏମିତି ନୋଟିଫିକେସନ୍ ଦେଖେ ନାହିଁ, କ୍ଲିଅର୍ କରିଦିଏ। ବାକି ସେ କ'ଣ ହେଲା ନା, ନୋଟିଫିକେସନ୍ ଦେଖିଦେଲି ଯେତେବେଳେ, HDFC app ଥ୍ରୋରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି। କ'ଣ ଗୋଟେ ନମ୍ବର ଥିଲା, ମୁଁ ସେଇଟା ସ୍କ୍ରିନ୍ରେ ଦେଖେଇବି। ମୁଁ ଏବେ ଫୋନ୍ଟା ଏଇଠି ରଖିଛି ତ ଏବେ ଏଇ ଫୋନ୍, ଏଇ ଦେଖ, ମେସେଜ୍ ଆସିଛି, ଦେଖାଉଛି। ଏଇ ଦେଖ, ମେସେଜ୍ ଆସିଛି, ଦେଖୁଛ? HDFCରୁ ଆସିଛି। ବ୍ୟାଙ୍କରେ ମେସେଜ୍ ଆସିଛି, "You have credit 2 lakhs in your account." ସେଇଟା ଜାଣିବା ପାଇଁ ଗଲି, ରିଏଲ୍ କି ଫେକ୍ କି ଆଉ କିଏ ମୋତେ ପଠାଇଛନ୍ତି। ଆଉ କ୍ରେଡ଼ିଟ୍ କାର୍ଡ଼ର ବି ମାନେ ମୋର ଲିମିଟ୍ ବଢ଼ିଯାଇଛି, ତ ତାକୁ ଏକ୍ସପାଣ୍ଡ କରିବାକୁ ବି ପଡ଼ିବ। ତ ସେଥିପାଇଁ ମୁଁ ବ୍ୟାଙ୍କ ଯାଉଛି। ଓ ଭାଇ, ସେଇଟା ଭାବୁଥିଲି ମୁଁ କାହାର ଅଲଗା ଲୋକର ପଇସା ବୋଧେ କିଏ ଭୁଲରେ ପଠାଇ ଦେଇଛି, କିନ୍ତୁ ମୁଁ ଜାଣିନଥିଲି ସେଇଟା ମୋରି ପଇସା। ମୋରି ପଇସା ସେଇଟା ମୁଁ ଗୋଟେ ଜାଗାରେ ଇନଭେଷ୍ଟ କରିଥିଲି, ତ ତା'ର ରିଟର୍ଣ୍ଣ ଆସିଲା। ତାର ରିଟର୍ଣ୍ଣ ଆସିଲା ବୋଲି ମୁଁ ଜାଣିନଥିଲି। ଡାଇରେକ୍ଟ ମେସେଜ୍ ଆସିଲା, ଏତେ ଟଙ୍କା କ୍ରେଡ଼ିଟ୍ ହେଇଛି ଆକାଉଣ୍ଟକୁ। ତାପରେ ମୁଁ ଆଉ ଠିକ୍ସେ ଜାଣିପାରିଲିନି। ଯାଇ ବ୍ୟାଙ୍କରେ ବୁଝିଲି। ବ୍ୟାଙ୍କ ବାଲା କହିଲେ, ତୁମର ଯେଉଁ SIP କରିଥିଲେ, SIPର ମ୍ୟାଚୁଅର୍ ହେଇଯାଇଛି, ତା'ର କମ୍ପ୍ଲିଟ୍ ହେଇଛି, ତାପରେ ସେ ପଇସା ସବୁ ଆସିଛି। ସେ କହିଲେ, ପୁଣି ଥରେ ଇନଭେଷ୍ଟ କର। ମୁଁ କହିଲି, ନାଇଁ, ଟିକେ ରୁହ, ମୋତେ ଟାଇମ୍ ଦିଅ, ମୁଁ ଭାବିକି ପୁଣି ଇଏ କରିବି। ତାପରେ ସେମାନେ ବହୁତ ପ୍ରକାରର ମୋତେ ସ୍କିମ୍ କହିଲେ ଯେ ଏଇଠି ଏଇଠି ସବୁ ଡିପୋଜିଟ୍ କର, ଏମିତି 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 କର। ତାଙ୍କ ସହ କଥାବାର୍ତ୍ତା ହେଲି। ତ ଏବେ ମୋତେ ସେସବୁ କିଛି କରିବାର ନାହିଁ। ବର୍ତ୍ତମାନ ମୁଁ ତ ସେ ପଇସା ଅଛି, ଆକାଉଣ୍ଟରେ ହିଁ ଅଛି ମୋର, ତ ସେଇଟା ଉଠେଇବି। ଉଠେଇଲା ପରେ ପୁଣି ଥରେ ଫିକ୍ସ ଡିପୋଜିଟ୍ ମାରିବି। ତ ଆପଣମାନେ କ'ଣ କରୁଛନ୍ତି ନା, ଯଦି ଛୋଟ ଛୋଟ ଇନଭେଷ୍ଟ କରୁଛନ୍ତି, କେଉଁଠି ଅଲଗା ଜାଗାରେ ଇନଭେଷ୍ଟ କରନ୍ତୁନି, ବ୍ୟାଙ୍କରେ ହିଁ ଇନଭେଷ୍ଟ କରନ୍ତୁ। ତ ବ୍ୟାଙ୍କରେ ଇନଭେଷ୍ଟ କଲେ ସିଓର ତୁମେ ପ୍ରଫିଟ୍ ପାଇବ, ହେଲା। ତ ଯେମିତି ମୋର ବି ପ୍ରଫିଟ୍ ହେଲା, ତ ଆପଣମାନଙ୍କର ବି ସେମିତି ପ୍ରଫିଟ୍ ହେବ। ସେଇ ପ୍ରଫିଟ୍ଟା ଯେତେବେଳେ ବଡ଼ ହେଇଯିବ, ବଡ଼ ଆମାଉଣ୍ଟର ହେଇଯିବ, ତାହେଲେ ସେଇଟାକୁ ଫିକ୍ସରେ ମାରିଦେବେ। ଏତିକି ହିଁ ଆଜିର ଭ୍ଲଗ୍ ଥିଲା। ତ ଆପଣମାନଙ୍କୁ ଯଦି ଏଇ ଭ୍ଲଗ୍ଟା ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ହେଲ୍ପଫୁଲ୍ ଟିପ୍ସ ଆଉ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଥିବି, ଯାହା ମୋ ସହ ହେଇଯାଉଛି ଆପଣମାନଙ୍କ ସହ ସେୟାର କରିବି। ରହିଲି, ଜୟ ଜଗନ୍ନାଥ, bye bye, take care.